ମହାସମାରୋହରେ ପାଳିତ ହୋଇଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ସହିତ ସୀତା ଦେବୀଙ୍କ ବିବାହ ଉତ୍ସବ। ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନସ୍ଥ ରେଙ୍ଗାଲି ଗ୍ରାମରେ ରାମଲୀଳା ନାଟକ ଆଦ୍ୟକାଣ୍ଡରେ ଶ୍ରୀ ଶ୍ରୀ ରଘୁପତି ଶ୍ରୀରାମଙ୍କ ସହିତ ଜଗତଜନନୀ ମା ସୀତାଦେବୀଙ୍କ ବିବାହ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କର ବରଯାତ୍ରୀ ଦଳ ଶୋଭାଯାତ୍ରାରେ ବାହାରି ଜନକ ମହର୍ଷିଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଭିଡ଼ ଜମାଇଥିଲେ। ତେବେ ବହୁ ପୁରାତନ କାଳରୁ ହିଁ ରେଙ୍ଗାଲି ଗ୍ରାମରେ ଲୋକମାନେ ନାଟକ କରି ଅତି ଧୁମଧାମରେ ରାମନବମୀକୁ ପାଳନ କରିଆସୁଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ଭିତରେ ଏକତା ରହିବା ସହିତ ପରବର୍ତ୍ତୀ ପିଢ଼ି ମଧ୍ୟ ଏହି ଉତ୍ସବକୁ କିପରି ପାଳନ କରିବେ ସେ ନେଇ ଶିକ୍ଷା ଦେଇ ଆସୁଛନ୍ତି ଗ୍ରାମବାସୀ।
ଆମର ଏ ରାମନବମୀ ହେଉଛି ଆମ ରେଙ୍ଗାଲି ଗାଁର ଗୋଟେ ପବିତ୍ର ଉତ୍ସବ। ଏଇଟା ଲୋକ ସଂସ୍କୃତିର ଗୋଟେ ମୂଳ ପିଣ୍ଡ। ଆଉ ଏଠାରେ ଆମର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇଠି ଏ ରାମନବମୀ ଉତ୍ସବ ପାଳନ କରାଯାଉଛି। ଏବଂ ସୀତା ବିବାହ ଆମର ଯେଉଁ ସାଧାରଣ ବିବାହ ଭଳିଆ ଏଠାରେ ମାନେ ରୋଷଣୀ ହେଇ ବରମାନେ ରୋଷଣୀରେ ଆସି ବେଦୀରେ ପହଞ୍ଚନ୍ତି ଏବଂ ବିବାହ କାର୍ଯ୍ୟ ମଧ୍ୟ ଚାଲେ। ବିବାହ ସମୟରେ ଅନେକ ଲୋକ ଯେମିତି ଆମର ବେଦୀଶାଳରେ ବରକନ୍ୟାଙ୍କୁ ବନ୍ଦେଇଥାନ୍ତି, ସେଇଭଳି ଆମର ସ୍ତ୍ରୀ ପୁରୁଷମାନେ ବରକନ୍ୟାଙ୍କୁ ବନ୍ଦେଇଥାନ୍ତି, ବନ୍ଦାଣ କରନ୍ତି। ତେଣୁ ଏଇ ପରମ୍ପରା ବହୁ ଯୁଗରୁ ଚାଲି ଆସିଛି। ଆଉ ଏଇ ପରମ୍ପରା ଚାଲିବା ଦ୍ୱାରା ଆମ ଗାଁରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ମନରେ ବହୁତ ଆନନ୍ଦ, ବହୁତ ଖୁସି। ଆଜି ସୀତା ବିବାହ, ପୁଣି ଭୋଜିର ଆୟୋଜନ ହେଇଛି। କାରଣ ଭୋଜିରେ ସମସ୍ତେ ବିବାହ ପରେ ଯେମିତି ସାଧାରଣ ବିବାହରେ ଭୋଜି ଖାଇକି ଯାଆନ୍ତି, ସେମିତି ରାମ ଠାକୁରଙ୍କର ବିବାହ ଉତ୍ସବରେ ସମସ୍ତେ ଭୋଜି ଖାଇକିରି ଏଠାରୁ ବିଦାୟ ନିଅନ୍ତି। ଏ ପରମ୍ପରା ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିଥିବ।
ସୀତାକୁ ତ ବିବାହେ ମୋର ରାମ ନାମେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।